ହକ୍ ପାଇଁ ଲଢ଼େଇ ନାଲକୋ ବିରୋଧରେ ବାହାରିଛନ୍ତି ଡେଙ୍ଗା ଜାନିଗୁଡ଼ା ଗାଁ ଲୋକେ। ନିଜ ଜମିରେ ରେଡମଡ ପୋଖରୀ ଖନନ କରିବାକୁ ନେଇ ବିରୋଧରେ ସମ୍ମୁଖୀନ ହୋଇଛନ୍ତି କମ୍ପାନୀ। 1984ରେ ଅଧିକୃତ ଜମିର ଦାମନଯୋଡ଼ି ନାଲକୋ ପ୍ରସ୍ତାବିତ ଦ୍ୱିତୀୟ ରେଡମେଟ୍ ପୋଖରୀ ଖନନକୁ ନେଇ ଅସନ୍ତୋଷ ବଢ଼ୁଛି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାଁ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗାଁ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ଜିଲ୍ଲାପାଳ। ଡେଙ୍ଗା ଜାନିଗୁଡ଼ା ବାସିନ୍ଦାକୁ ସ୍ଥାନାନ୍ତର କରିବା ପୂର୍ବରୁ ପ୍ରତ୍ୟେକ ପରିବାରକୁ ଥଇଥାନ କରିବା ସହିତ ଚାକିରି ଦେବାକୁ ଦାବି ହୋଇଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଡେଙ୍ଗା ଜାନିଗୁଡ଼ା ଗ୍ରାମବାସୀ।
ଯେହେତୁ ମୋର ଜାତିର ଲୋକମାନେ ସେଠି ରହୁଛନ୍ତି, ଆମେ ତାଙ୍କ ସାଙ୍ଗରେ ରହିବୁ, ତାଙ୍କ ସାଙ୍ଗରେ ବାସ କରିବୁ, ତାଙ୍କ ସାଙ୍ଗରେ ରହିକିରି ଆମେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବୁ। ଆମେ ଓଡ଼ିଶାର କ'ଣ କାମ ହେଇଛି, ଆନ୍ଧ୍ରର କ'ଣ କାମ ହେଇଛି, ତାର ଫିଜିକାଲି ଷ୍ଟାଟସଟା ଆମେ ବାହାର କରିବୁ।
ଦାବିପତ୍ର ଦେବା ପାଇଁ ଆସିଥିଲୁ। 200 ମିଟର ଜାଗାରେ ରେଡ଼ ପଏଣ୍ଟ ଡ୍ୟାମ୍ ହେଉଛି ଆମ ଗାଁ ଉପରକୁ। ଦାବିପତ୍ର ଧରିକି ଆସିଥିଲୁ, ଜିଲ୍ଲାପାଳକୁ ଭେଟିଲୁ, ଦେଲୁ ଦାବିପତ୍ର। ଜିଲ୍ଲାପାଳ ଆଜ୍ଞା କହିଲେ, ଯେ ପର୍ଯ୍ୟନ୍ତ ତୁମର ନକ୍ସା ନ ଦେଖିଲା ପର୍ଯ୍ୟନ୍ତ, ତୁମର ସର୍ଭେ ଯେଉଁଭଳିଆ କେଉଁ ପ୍ରକାର ଡ୍ୟାମ୍ ହେବ, କେଉଁ ପ୍ରକାର ହେବ, ସେ ନକ୍ସା ଦେଖିଲା ବେଳେ ହିଁ ଆମେ ଡ୍ୟାମ୍ କାମ ଚାଲୁ କରିବୁ, ନଚେତ ଏମିତି ବନ୍ଦ ରହିବ। ଗାଁରେ ରେଡ଼ ପଏଣ୍ଟ ହେଉଛି, ଗାଁ ଉପରକୁ ବିଷାକ୍ତ ଏସିଡ଼ ହେଉଛି। ଗାଁର ଲୋକ ତ ଜ୍ୱର ଆକ୍ରାନ୍ତ ଛାଡ଼ ଦୂର କଥା, ରାସ୍ତା ଖଣ୍ଡେ ନାହିଁ, ବହୁତ ଅସୁବିଧା ହେଲା।